ସ୍ଥିତି ପରଖୁ ପରଖୁ ଆମେ ଆସି ପହଞ୍ଚିଥିଲୁ ଜହ୍ନିକୁଦାରେ, ପୁରୀ ଜିଲ୍ଲା ଜହ୍ନିକୁଦା। ଜହ୍ନିକୁଦାରେ ଆସି ପହଞ୍ଚୁ ପହଞ୍ଚୁ ଆମ ନଜର ପଡ଼ିଥିଲା ଏକ ପରିବାର ଉପରେ, ଯେଉଁ ପରିବାର କି ସିଧାସଳଖ ଏକ ବିପଦ ମୁଖରେ ବିପଦର ସାମ୍ନା କରିଥିଲା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏକ ପରିବାର ଏ ନିରବିଚ୍ଛିନ୍ନ ଅଞ୍ଚଳରେ ଯେଉଁଭଳି ଏକ ପରିବାର ଏକ ବାତ୍ୟାକୁ ଏଇ ଆଖିରେ ଦେଖିଥିଲା। ଜଗନ୍ନାଥଙ୍କ ଦୟାରୁ ଜୀବନ ବଞ୍ଚିଯାଇଛି ସତ, ହେଲେ ଉଜୁଡ଼ି ଯାଇଛି ଘର ଆଉ ଛାତ। ଯେଉଁକି ମହିଳା ଜଣଙ୍କ କହିବା କଥା ହେଲା କି ସେ ନିଜ ମସିନ୍ ଚଲେଇ ନିଜ ପେଟ ପୋଷୁଥିଲେ। ଏଇ ଜାଗା ଯେଉଁ ଜାଗା କୁଡ଼ିଆ କରି ଛୋଟ କୁଡ଼ିଆ ଘରେ ନିଜର ପାଗଳ ପୁଅକୁ ନେଇ ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ବାତ୍ୟା ଫୋନି ପ୍ରକୋପରେ ତାଙ୍କ ଘର ବର୍ତ୍ତମାନ ଉଜୁଡ଼ି ପଡ଼ିଛି। ଆଉ କହିବାକୁ ଗଲେ ଗତ 3 ଦିନ ହେଲା ସେ ଭୋକରେ ରହିଛନ୍ତି, ତଥାପି ପ୍ରଶାସନର ଆଖି ପଡ଼ୁନି। ପ୍ରଶାସନ କ'ଣ ସତରେ ଆଖି ବୁଜି ଦେଇଛି? ତାଙ୍କ ସହିତ ସିଧାସଳଖ କଥା ହେବା। ସେ ମା ଆମ ପାଖରେ ଅଛନ୍ତି, ଯେଉଁ ମା କି ଏ ବାତ୍ୟାର ଯେଉଁ କରୁଣ ଦୃଶ୍ୟକୁ ଆଗେ ଆଖି ଅଙ୍ଗେ ଲିଭେଇଛନ୍ତି। ସେ ମାଆଙ୍କୁ ପଚାରି ବୁଝିବା। ମା, କ'ଣ କହିବେ ମା, ସେଦିନ ରାତିର କ'ଣ ଦୃଶ୍ୟ ଥିଲା ଏଇଠି?
ବହୁତ ଭୟଙ୍କର ଦୃଶ୍ୟ ଥିଲା, ଯାହାଦ୍ୱାରା କି ଆମେ ଆମ ପିଲାମାନଙ୍କୁ ଧରିକି ଆମେ ଚଳିବାଟା ବହୁତ କଷ୍ଟ ହେଇଥିଲା।
କ'ଣ ସେ ବାତ୍ୟା ଯେଉଁ ପବନ ହେଉଥିଲା, 170 180 ବେଗରେ ପବନ ହେଉଥିଲା, ସେତେବେଳେ ହିଁ କୁଡ଼ିଆ ଘରେ ଥିଲେ କି?
ଆଜ୍ଞା।
କି ପ୍ରଶାସନ ଆଗରୁ ପକ୍ଷରୁ କିଛି
ନା।
କ'ଣ ଥିଲା ସେଦିନ ରାତି ଏଇ ଯେଉଁ ଘରେ ଭିତରେ?
ସମସ୍ତେ ଶୋଇଥିଲେ, ସେ ପାଖରେ କାନ୍ଥଟା ଆଗେ ପଡ଼ିଲା। କାନ୍ଥ ପଡ଼ିଲା ପରେ ମୁଁ କହିଲି ବଡ଼ ବୋଉ, ପୁଅ କାନ୍ଥ ପଡ଼ିଗଲା। ନା ହଁ ବୋଉ, ଦେଖିବା ସକାଳ ପାଇଲେ କୁଆଡ଼େ ଯିବା, ନହେଲେ କ'ଣ କରିବା। କିନ୍ତୁ ସକାଳ ପାଉ ପାଉ ଉପରୁ ଜରି ଉଡ଼ିଗଲା। ଜରି ଉଡ଼ିଲା ଯେମିତି ଆମେ ସେ ଜରିକି ଦେଖି ଧରିବାକୁ ଗଲାବେଳକୁ ମା ପୁଅ ଦୁଇ ଜଣଙ୍କ ତାର ମାଡ଼ ମୋର ମାଡ଼। ତାପରେ କହିଲା ବୋଉ ସେପଟକୁ ଯିବା। ତାପରେ ଏଇ ପୁଅ ପଡ଼ିଗଲା, ଏଇ ପୁଅର ଆଣ୍ଠୁ ମାଡ଼ ହେଲା, ଗୋଡ଼ ମାଡ଼ ହେଲା, ସେ ବୋହୂର ବି ମାଡ଼ ହେଲା, କାନ ମୁଣ୍ଡ ସିଏ ବି ପଡ଼ିଲା।
ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି ସରପଞ୍ଚ ସମିତି?
ନାଇଁ, ସରପଞ୍ଚ ଆସିଥିଲେ କାଲି।
କ'ଣ କହିଗଲେ, କ'ଣ ପ୍ରତିଶ୍ରୁତି?
ହଁ, ଆଜି ତହସିଲଦାର କି ଆର୍ I କି ଆସିକି ଦେଖିକି ଯିବେ। ସିଏ ବି ଆସିଥିଲେ, ଆର୍ I ଆଜି ଆସିଥିଲେ।
ବର୍ତ୍ତମାନ ସୁଦ୍ଧା ଏଇ ରୋଡ଼ ଦେଇକି ଯେଉଁ ଲୋକ ଯାଉଛନ୍ତି, ବରିଷ୍ଠ ଅଧିକାରୀ ଥିବେ, ଭୋଟ ମାଗିବାକୁ ବି ମଧ୍ୟ ଆସିଥିବେ। ଆପଣ ଅନେକ ଦିନ ଧରି କୁଡ଼ିଆ ଘରେ ଅଛନ୍ତି, କିଏ ଆସି ପ୍ରତିଶ୍ରୁତି ଦେଇଥିଲେ ଘରେ ଖଣ୍ଡେ ଦେବେ ବୋଲି?
ଆଜ୍ଞା, ସେମିତି କହୁଛନ୍ତି ତ କେହି ଦେଉନାହାନ୍ତି, ଆମେ ଆଉ କ'ଣ କରିବୁ?
ଯାହାକି ମାଉସୀଙ୍କ କହିବା କଥା ହେଲା କି ପ୍ରତ୍ୟେକ ଏଇ ଯେଉଁ ରୋଡ଼ ଅଛି ଜହ୍ନିକୁଦା ରୋଡ଼, ପ୍ରତ୍ୟେକ ଦିନ ନେତାଙ୍କର ଯିବା ଆସିବା କଥା ହେଉଥାଏ, ବଡ଼ ବଡ଼ ଅଧିକାରୀଙ୍କ ମଧ୍ୟ ଯିବା ଆସିବା ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ସିଧା ଏହି ଯେଉଁ ପରିବାର ଅଛି, ଏ ପରିବାର ଉପରେ କାହିଁକି ପ୍ରଶାସନର ଆଖି ପଡ଼ୁନି? ଗୋଟିଏ ପାଗଳ ପୁଅକୁ ଧରି ଏକ ବାତ୍ୟାର 170 180 କିମି ବେଗରେ ଯେଉଁ ପବନ ବହୁଥିଲା, ଏଇ ଯେଉଁ ପରିବାର ଦେଖିବେ, ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ଭାବେ ଉଜୁଡ଼ି ଯାଇଛି ତାଙ୍କ ଘର, ଉଜୁଡ଼ି ଯାଇଛି। ପାଗଳ ପୁଅକୁ ଧରି ମା 3 ଦିନ ହେଲା ଖାଇନାହାନ୍ତି। ଦେଖିବାକୁ ଯେଉଁ ଏଇ ଯେଉଁ ରାସ୍ତାରେ ଯେଉଁ ବିଭିନ୍ନ ଅଧିକାରୀ ଯାଉଛନ୍ତି, ନେତା ଯାଉଛନ୍ତି, ନେତାଙ୍କ ଗାଡ଼ି ଦୈନନ୍ଦିନ ଏବାର ଯିବା ଆସିବା ହେଇଥାଏ। କିନ୍ତୁ ଏଇ ପରିବାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପ୍ରଶାସନର ଆଖି ପଡ଼ୁନି? କାହିଁକି ପ୍ରଶାସନ ଯେଉଁ ବାତ୍ୟା ଯାଇଥିଲା ତାଙ୍କୁ ମଧ୍ୟ ଆଗରୁ ମଧ୍ୟ ସୂଚନା ମିଳିନଥିଲା। ଏହି ବାତ୍ୟା ଏଇ ଯେଉଁ ଚାଳ କୁଡ଼ିଆ ଘରେ ସେ ବାତ୍ୟାର ଏକ କରାଳ ରୂପକୁ ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି ମଧ୍ୟ। ପୁରୀ ଜିଲ୍ଲା ଜହ୍ନିକୁଦାରୁ କ୍ୟାମେରା ପର୍ସନ କାନୁ ଘୋଷ, ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।